ସ୍ବାସ୍ଥ୍ୟକେନ୍ଦ୍ରରେ ଅଗ୍ନିକାଣ୍ଡ। କେନ୍ଦ୍ରାପଡ଼ା ଇନ୍ଦୁପୁର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଛି। ମେଡିସିନର ଷ୍ଟକ୍ ରୁମ୍ରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ସର୍ଟସର୍କିଟରୁ ନିଆଁ ଲାଗିଥିବା ପ୍ରାଥମିକ ଭାବରେ ସନ୍ଦେହ କରାଯାଉଛି ଏବଂ ନିଆଁକୁ ଆୟତ୍ତ କରାଯାଇଥିବା କଥା କୁହାଯାଉଛି। ତେବେ ଇଏ ଖବର ଆସୁଛି କେନ୍ଦ୍ରାପଡ଼ା ଇନ୍ଦୁପୁର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରୁ, ଯେଉଁଠି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ମେଡିସିନର ଷ୍ଟକ୍ ରୁମ୍ରେ ଇଏ ଅଗ୍ନିକାଣ୍ଡ ଘଟିଛି। ସର୍ଟସର୍କିଟରୁ ନିଆଁ ଲାଗିଥିବା ପ୍ରାଥମିକ ଭାବରେ କୁହାଯାଉଛି। ତେବେ କ୍ଷୟକ୍ଷତି ବାବଦରେ ବର୍ତ୍ତମାନ ଆକଳନ କରାଯାଇ ନାହିଁ, କିନ୍ତୁ ଆଶ୍ୱସ୍ତିକର ଖବର ଯେ ନିଆଁକୁ ଆୟତ୍ତ କରାଯାଇଛି। ଇଏ ଡାକ୍ତରଖାନା ପରିସରରେ ଅଗ୍ନିକାଣ୍ଡ ଘଟିଛି ଏବଂ ଯେଉଁ ରହିଥିଲା ଷ୍ଟକ୍ ରୁମ୍ ରହିଥିଲା ମେଡିସିନର, ସେ ଷ୍ଟକ୍ ରୁମ୍ରେ ଇଏ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି ଏବଂ ଯାହା ଅନୁମାନ କରାଯାଉଛି କି ସର୍ଟସର୍କିଟରୁ ଏ ନିଆଁ ଲାଗିଥାଇପାରେ, ଇଏ ସନ୍ଦେହ କରାଯାଉଛି। ତେବେ କ୍ଷୟକ୍ଷତି ବାବଦରେ ଏବଂ ଅଗ୍ନିକାଣ୍ଡ ଆଉ କେଉଁ କେଉଁ ଅଞ୍ଚଳକୁ ବ୍ୟାପିଛି କି ସେ ବାବଦରେ ମଧ୍ୟ ଆମେ ଆମର ପ୍ରତିନିଧିଙ୍କ ଠାରୁ ଅପଡେଟ୍ ନେବା। କିନ୍ତୁ ପ୍ରାଥମିକ ଭାବରେ ଇଏ କୁହାଯାଉଛି କି ଅଗ୍ନିକାଣ୍ଡକୁ ବର୍ତ୍ତମାନ ଆୟତ୍ତ କରାଯାଇ ସାରିଛି ଏବଂ କ୍ଷୟକ୍ଷତି ବାବଦରେ ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କେନ୍ଦ୍ରାପଡ଼ାରୁ ଇଏ ଖବର ଆସୁଛି। କେନ୍ଦ୍ରାପଡ଼ା ଇନ୍ଦୁପୁର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଘଟିଛି ଅଗ୍ନିକାଣ୍ଡ। ମେଡିସିନ୍ ଷ୍ଟକ୍ ରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ତେବେ କେତେବେଳେ ଅଗ୍ନିକାଣ୍ଡ ଘଟିଲା, କେମିତି ନିଆଁ ଲାଗିଲା ଷ୍ଟକ୍ ରୁମ୍ରେ, ତାହା ତଦନ୍ତ ପରେ ଅଧିକ ସ୍ପଷ୍ଟତା ଆସିପାରିବ। କିନ୍ତୁ ପ୍ରାଥମିକ ଭାବରେ ବର୍ତ୍ତମାନ କୁହାଯାଉଛି ଯେ ସର୍ଟସର୍କିଟରୁ ଇଏ ନିଆଁ ହୁଏତ ଲାଗିଥାଇପାରେ। ତେବେ କ୍ଷୟକ୍ଷତି କେତେ ହୋଇଛି ସେ ବାବଦରେ ଆକଳନ କରାଯାଏ ନାହିଁ।